ହାଏ, ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ମାଛ ଆଳୁର ଝୋଳ। ଦେଖନ୍ତୁ, ମୁଁ ମାଛ କିଛି ନେଇଯାଇଛି, ତା ସହିତ ନେଇଛି ପିଆଜ 2ଟା କାଟିକି, ଟମାଟୋ 2ଟା କାଟିକି, ଧନିଆ ପତ୍ର, କିଛି ଆଳୁ କାଟିକି ନେଇଛି, ଅଦା ରସୁଣ ଜିରା ପେଷ୍ଟ, ସୋରିଷ ତେଲ, ଗୋଟା ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। କଡ଼େଇ ଗରମ ହେଇସାରିଲାଣି। ମୁଁ କଢ଼ା ଆଗରୁ ବସେଇ ଦେଇଥିଲି। କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ତେଲ ପକାଇବା କଡ଼େଇର ମାଛ ଭାଜିବା ପାଇଁ। ତେଲ ପୁରା ଗରମ ହେଇସାରିଲାଣି। ଏବେ ମୁଁ ମାଛ ଗୋଟେ ଗୋଟେ କରି ପକାଇଦେବା। ମାଛ ଆମର ପୁରା ଭଲସେ ଭାଜି ହେଇଗଲାଣି। ଆମର ମାଛ ଫାଇନାଲି ଭଜା ହେଇକି ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା ଗୋଟେ ଗୋଟେ। ଦେଖନ୍ତୁ, ମାଛ ସବୁ ଭାଜି ସାରିଲେଣି। ଏବେ କଡ଼େଇରେ ଅଳ୍ପ ତେଲ ଅଛି, ଅଳ୍ପ ତେଲ ଦେବା। ଗୋଟା ଜିରା ଦେଲି ଟିକେ, ପିଆଜ, ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ଏବେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ କଷିବା। ଆମର ଅଦା ରସୁଣ ବି ବଢ଼ିଆ ସେ କଷିଗଲାଣି। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର, ତାପରେ ଆମେ ଟମାଟୋ ପକାଇବା। ତାପରେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ସମୟ ଭିତରେ ତରକାରୀଟା ହେଇଯିବ। ଆପଣ ଏମିତି ରାନ୍ଧନ୍ତୁ। ଆଳୁ ପକାଇଦେବା। ଭଲସେ ମିକ୍ସ କରିବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ। ଜେଜେମା ଷ୍ଟାଇଲର ଏବେ ମସଲା ସବୁ କଷିଗଲା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ ହେଇଯାଇଛି। ବହୁତ କମ୍ ଟାଇମ୍ରେ ଏମିତି ମାଛ ଝୋଳ ବନାନ୍ତୁ। ଟମାଟୋ ଏତିକି ପାଣି ବାହାରିଛି। ଟିକେ ଆଳୁ କେତେ ପରସେଣ୍ଟ ସିଝିଗଲାଣି। ଦେଖନ୍ତୁ, ମସଲା ଆଳୁ ଭଲସେ କଷା ହେଇଗଲାଣି।
ଏବେ ମାଛ ଝୋଳ ପାଇଁ ପାଣି ଦେଇଦେବା। ପାଣି ଦେଇଦେଇ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଛୋଟ ଛୁଆ ଖାଇବେ ତ ବେଶୀ ଲଙ୍କା ପଡ଼ିବ, ସେଥିପାଇଁ କଲର୍ ଦେଖାଯାଉନି। ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ଏବେ ଆମେ ମାଛ ଗୁଡ଼ା ସବୁ ପକାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ମାଛ ଝୋଳ, ଜେଜେମା ଷ୍ଟାଇଲରେ ମାଛ ଝୋଳ। ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜେଜେମା ଷ୍ଟାଇଲରେ ମାଛ ଝୋଳ। ତା ସହିତ ଟିକେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଜେଜେମା ଷ୍ଟାଇଲର ଝୋଳଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଜେଜେମା ଷ୍ଟାଇଲର ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲେନି। ଆଉ ଯଦି ବେଶୀ ଭଲ ଲାଗୁଥିବ, ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ରହୁଛି, ନମସ୍କାର। ରେଡ଼ି ହେଇଗଲା ଆମର ଜେଜେମା ଷ୍ଟାଇଲର ମାଛ ଝୋଳ।